ଜୀବନରେ କରିଥିବା ଅନେକ କିଛି ଭୁଲ, ଯାହା ପାଇଁ ଜୀବନ ସାରା କଷ୍ଟ ଭୋଗିବାକୁ ପଡ଼େ। କାହା ଆଖିରେ ଲୁହ ଦେଇଥିଲେ ନିଜ ଆଖିରୁ ଲୁହ ବହେ, କାହା ମନରେ କଷ୍ଟ ଦେଇଥିଲେ ସେ କଷ୍ଟ ବହୁଗୁଣିତ ହୋଇ ବଢ଼ି ଆସେ ନିଜ ପାଖକୁ। ଏମିତି କିଛି ଭୁଲର କ୍ଷମା ପ୍ରାର୍ଥନା କରିବାକୁ ଯାଇ ଆଜିର ଏଇ ଏପିସୋଡ଼। ଚାଲନ୍ତୁ ଆମେ ଆଜି ମିଶିକି ଏଇ କ୍ଷମା ପ୍ରାର୍ଥନା କରିବା। ଶାନ୍ତ ହେଇ ବସିବା, ଆଖି ବନ୍ଦ କରିବା, ମନକୁ ହାଲୁକା କରିଦେବା, କିଛି ଲମ୍ବା ନିଶ୍ୱାସ ନେବା, ଯାହାଦ୍ୱାରା ମନରେ ଥିବା ସମସ୍ତ ବିକାରକୁ ବାହାର କରିଦେବା। ଏକ ଖୋଲା ମନରେ, ଏକ ଖୋଲା ହୃଦୟରେ ସମର୍ପିତ ଭାବ ନେଇ ସେଇ କରୁଣାମୟଙ୍କ ପାଖରେ, ସେଇ କ୍ଷମାର ସାଗରଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଏବଂ ନିଜର କଳୁଷିତ ମନକୁ ହାଲୁକା କରିଦେବା। ଚାଲନ୍ତୁ ଆଜି ଏଇ ଈଶ୍ୱରୀୟ ପ୍ରାର୍ଥନାକୁ ଧ୍ୟାନ ଦେବା ଏବଂ ଅନୁଭବ କରିବା। ଏଇ ପ୍ରାର୍ଥନା ସେହି ଶୁଦ୍ଧ ଆତ୍ମାମାନଙ୍କ ପାଖରେ ପହଞ୍ଚିଯାଉ, ଯାହାଙ୍କ ପ୍ରତି ଜାଣତରେ ବା ଅଜାଣତରେ ମୋ ଆଡ଼ୁ କୌଣସି ଅପରାଧ ହୋଇଛି, ମୋ ଆଡ଼ୁ କୌଣସି କଷ୍ଟ ମିଳିଛି, ମୁଁ କାହା ଆଖିରେ ଲୁହ ଦେଇଛି। ସେଇ ଅପରାଧର କ୍ଷମା ପାଇଁ ଚାଲନ୍ତୁ ଆଜିର ଏଇ କ୍ଷମା ପ୍ରାର୍ଥନା କରିବା। ହେ ପ୍ରଭୁ, ହେ ମୋର ଇଷ୍ଟ ଦେବତା, ହେ ମୋର ପରମ ପ୍ରଭୁ, ହେ ମୋର ତ୍ରାଣକର୍ତ୍ତା, ହେ ମୋର ବିଶ୍ୱବନ୍ଦ୍ୟ ଠାକୁର, କରୁଣାର ଅବତାର, କ୍ଷମାର ସାଗର, ହେ ମୋର ଗାଇଡ଼, ହେ ମୋର ଗୁରୁ, ମୋର ମାର୍ଗଦର୍ଶକ, ମୁଁ ଆପଣଙ୍କର ସନ୍ତାନ ଅଟେ। ଆପଣ ମୋର ପୂର୍ବପୁରୁଷ ଅଟନ୍ତି। ହେ ମୋର ପ୍ରିୟ ପ୍ରଭୁ, ଆପଣ ମୋତେ ସଂସାର ରୂପୀ ଜ୍ଞାନଶାଳାକୁ ପଠେଇଥିଲେ କିଛି ଜ୍ଞାନ ଆହରଣ କରିବା ପାଇଁ, କିଛି ଶିଖିବା ପାଇଁ। ମୁଁ ଶିଖୁଛି ଧୀରେ ଧୀରେ। ଆପଣଙ୍କ କରୁଣାରୁ ମୋର ଜ୍ଞାନ, ବୁଦ୍ଧି, ବୋଧି ସବୁକିଛି ବୃଦ୍ଧି ପାଉଛି। ସବୁକିଛି ମୁଁ ଆହରଣ କରିବା ଦିଗରେ ଚେଷ୍ଟିତ ଅଛି। କିନ୍ତୁ ହେ ଈଶ୍ୱର, ନିଜର ଅଜ୍ଞାନତାର କାରଣରୁ ମୁଁ ଏମିତି କିଛି ବହୁତ କରିଦେଇଛି, ଏମିତି କିଛି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିଦେଇଛି, ଯାହାଫଳରେ ମୋତେ ମୋ ଜୀବନରେ ବହୁତ କଷ୍ଟ, ବହୁତ ଅସୁବିଧାର, ବହୁତ ଅପମାନର, ବହୁତ ଘୃଣାର, ବହୁତ ଲାଞ୍ଛନାର ଶିକାର ହେବାକୁ ପଡ଼ୁଛି, ସମ୍ମୁଖୀନ ହେବାକୁ ପଡ଼ୁଛି। ହେ ପ୍ରଭୁ, ହେ ଦୟାର ଅବତାର, ନୋଇଙ୍ଗଲି ହଉ କି ଅନନୋଇଙ୍ଗଲି ହଉ, କୌଣସି ଭୁଲ ତ ମୁଁ କରିଛି, କୌଣସି ଅସୁବିଧା ତ ମୁଁ କାହାର କରିଛି, ଯାହା ପାଇଁ ମୋତେ ଆଜି ଏତେ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଏତେ କଥା ମୋତେ ଶୁଣିବାକୁ ପଡ଼ୁଛି, ଏତେ କଥା ମୋତେ ଦେଖିବାକୁ ପଡ଼ୁଛି। ମୁଁ ଯଦି କାହା ହୃଦୟରେ ଆଘାତ ଦେଇଛି, କଷ୍ଟ ଦେଇଛି, କାହାର କିଛି କ୍ଷତି କରିଛି, ସ୍ୱାର୍ଥପର ହୋଇଯାଇଛି, ହେ ପ୍ରଭୁ, ମୁଁ ଜାଣିପାରୁଛି କି ମୁଁ କାହାର ନିଶ୍ଚିତ ଭାବରେ କିଛି ଅସୁବିଧା କରିଛି। ହେ ପ୍ରଭୁ, ହେ କରୁଣାର ସାଗର, ହେ ମୋର ପ୍ରିୟତମ ପ୍ରଭୁ, ଦୟାର ଅବତାର, ସେସବୁ ଭୁଲ ପାଇଁ ମୁଁ ମୋ ହୃଦୟରୁ କ୍ଷମା ମାଗୁଛି। ହେ ଦୟାମୟ, ମୁଁ ଯୋଡ଼ ହସ୍ତରେ ଆପଣଙ୍କ ସମ୍ମୁଖରେ ପ୍ରାର୍ଥନା କରୁଛି, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଜାଣତର ହେଉ ବା ବା ଅଜାଣତରେ ହେଉ, ଭୁଲ ତ ମୁଁ କରିଛି, ଭୁଲ ତ ମୁଁ କରିଛି, ଅବାଟକୁ ଯାଇଛି, ନିଶ୍ଚିତ ଭାବରେ ଭୁଲ କରିଛି, ମୁଁ ତାହାକୁ ସ୍ୱୀକାର କରୁଛି। କିନ୍ତୁ ଏବେ ଧୀରେ ଧୀରେ ମୁଁ ମୋ ଲକ୍ଷ୍ୟ ଦିଗରେ ଅଗ୍ରସର ହେବାକୁ ଆରମ୍ଭ କରିଛି। ଚେଷ୍ଟା କରୁଛି ସବୁକିଛି ଭୁଲର ପ୍ରାୟଶ୍ଚିତ କରିବା ପାଇଁ, ସବୁକିଛି ଭୁଲରେ ସୁଧାର ଆଣିବା ପାଇଁ। ହେ ପ୍ରଭୁ, ମୋର ମାର୍ଗଦର୍ଶନ କରନ୍ତୁ। ମୁଁ ଅନୁତପ୍ତ, ମୁଁ ଅଶାନ୍ତ, ମୋ ହୃଦୟରେ ଅନେକ ଯନ୍ତ୍ରଣା, ମୋ ମନରେ ବହୁତ କଷ୍ଟ। ହେ ପ୍ରଭୁ, ମୋର ମାର୍ଗଦର୍ଶନ ଅନୁଗ୍ରହ କରି କରନ୍ତୁ। ଅତୀତର ସମସ୍ତ ଭୁଲ ପାଇଁ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଯେଉଁମାନଙ୍କ ପ୍ରତି ଜାଣତରୁ ହଉ କି ଅଜାଣତରୁ ହଉ ମୁଁ ଭୁଲ କରିଛି, କଷ୍ଟ ଦେଇଛି, ମୁଁ ବାର ବାର କାନ ଧରି ହୃଦୟର ସହିତ, କୃତଜ୍ଞତାର ସହିତ ଆପଣଙ୍କ ଚରଣ ତଳେ ସମର୍ପଣ କରୁଛି ନିଜକୁ। ସେମାନଙ୍କ ପ୍ରତି ମୋ ହୃଦୟରୁ ସମ୍ବେଦନା, ଭଲ ପାଇବା ସବୁକିଛି ଅର୍ପଣ କରୁଛି, ଯେଉଁମାନଙ୍କ ମନରେ ମୁଁ କଷ୍ଟ ଦେଇଛି, ଆଘାତ ଦେଇଛି, ଦୁଃଖ ଦେଇଛି। ହେ ଭଗବାନ, ମୋତେ କ୍ଷମା କରିଦିଅନ୍ତୁ। ମୋର ଭୁଲ ପାଇଁ ମୁଁ ଅନୁତପ୍ତ, ମୁଁ ସନ୍ତାପିତ। ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଆଗକୁ ଆଉ ଯେମିତି ଏ ଭୁଲ ନ ହେବ, ସେଇଥିପାଇଁ ମୋତେ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ମୋତେ ପ୍ରସ୍ତୁତ କରନ୍ତୁ, ମୋତେ ଜ୍ଞାନ ଦିଅନ୍ତୁ। ଯେବେ ଯେବେ ମୁଁ ଭୁଲ ବାଟକୁ ଯାଏ, ଭୁଲ କରେ, ଭୁଲ ଆଚରଣ କରିବାକୁ ଯାଏ, ସେତେବେଳେ ଆପଣ ମୋତେ ଦୃଢ଼ ହସ୍ତରେ ସଚେତନ କରେଇ ଦିଅନ୍ତୁ, ଚାବୁକ ପ୍ରହାର କରନ୍ତୁ ଆଉ ଗାଇଡ଼ କରନ୍ତୁ, ଯାହାଫଳରେ କି ମୁଁ ଅତୀତର କାର୍ଯ୍ୟକୁ ଆଉ ନ ଦୋହରାଏ ଓ ଉଚିତ ବ୍ୟବହାର କରେ, ଉଚିତ ମାର୍ଗରେ ଅଗ୍ରସର ହୁଏ। ହେ ପ୍ରଭୁ, ହେ ମୋର ମାର୍ଗଦର୍ଶକ, ମୋତେ ଆପଣ ଜୀବନ ଦର୍ଶନର ଜ୍ଞାନ ଦିଅନ୍ତୁ, ଆପଣଙ୍କ ଚରଣରେ ଶରଣ ଦିଅନ୍ତୁ, ମୋତେ ଆପଣ ମାର୍ଗଦର୍ଶନ କରନ୍ତୁ, ମୋର ଲକ୍ଷ୍ୟସ୍ଥଳ ହାସଲ କରିବାକୁ ମୋତେ ସାହାଯ୍ୟ କରନ୍ତୁ, ମୋର ଲକ୍ଷ୍ୟ ଦିଗରେ ଅଗ୍ରସର ହେବା ପାଇଁ ମୋତେ ଜ୍ଞାନ ପ୍ରଦାନ କରନ୍ତୁ, ସାହସ ପ୍ରଦାନ କରନ୍ତୁ। ପ୍ରଭୁ, ମୋତେ ଆପଣ କ୍ଷମା କରିଦିଅନ୍ତୁ। ହେ ପ୍ରଭୁ, ମୋତେ ଅନ୍ଧାରରୁ ଆଲୋକ ଆଡ଼କୁ ନିଅନ୍ତୁ, ମୃତ୍ୟୁରୁ ଅମୃତ ଆଡ଼କୁ ନିଅନ୍ତୁ, ମୃତ୍ୟୁରୁ ଅମୃତ ଆଡ଼କୁ ପରିଚାଳିତ କରନ୍ତୁ। ହେ ପ୍ରଭୁ, ମୁଁ ସର୍ବଦା ଆପଣଙ୍କ ପ୍ରେଜେନ୍ସକୁ ଫିଲ୍ କରେ। ଆପଣଙ୍କର ଉପସ୍ଥିତି ମୋର ଏକାନ୍ତ କାମ୍ୟ। ଆପଣଙ୍କର ଉପସ୍ଥିତି ହିଁ ମୋର ଅଗ୍ରଗତିର ପାଥେୟ। ଆପଣଙ୍କର ପ୍ରୋଟେକ୍ସନକୁ ମୁଁ ଫିଲ୍ କରେ, ସବୁବେଳେ ସଚେତନ ରହେ ଆଉ ଭବିଷ୍ୟତରେ କୌଣସି ପ୍ରକାର ଭୁଲ ନ କରେ, ଏହି ପ୍ରକାର ଆଶୀର୍ବାଦ ମୋତେ ଆପଣ କରନ୍ତୁ। ଆପଣଙ୍କ ଇଚ୍ଛାକୁ ପୂରଣ କରିବାକୁ ମୋତେ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଦିଗରେ ଅଗ୍ରସର ହେବା ପାଇଁ ମୋତେ ସଜାଗ କରାନ୍ତୁ। ମୋତେ ପୁଣି ଏକ ସୁସ୍ଥ, ସମ୍ବେଦନଶୀଳ, ପ୍ରେମମୟ ଆତ୍ମାରେ ପରିପୃଷ୍ଟ ହେବା ପାଇଁ ମୋତେ ଆପଣ ଗାଇଡ଼ କରନ୍ତୁ, ପରିଚାଳିତ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।